ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ରୋଚକ ସ୍ଥିତିରେ 2024 ନିର୍ବାଚନ ଏବେଠାରୁ ଆକଳନ କଲେଣି ରାଜନୀତିକ ପଣ୍ଡିତମାନେ। ସାମ୍ପ୍ରତିକ ରାଜନୀତିକ ସ୍ଥିତିକୁ ଯଦି ଅନୁଶୀଳନ କରିବା, ଯିଏ କେହି ବି କହିବ 2024ରେ ମୁଖ୍ୟତଃ ଏଠି ବିଜେଡ଼ି ବିଜେପି ମଧ୍ୟରେ ଫାଇଟ୍ ହେବ। କିନ୍ତୁ ରାଜ୍ୟରେ କଂଗ୍ରେସର ସ୍ଥିତି ଏତେଟା ଭଲ ନଥିଲେ ମଧ୍ୟ ଭାରତବର୍ଷରେ ଭାରତ ଜୋଟର ପ୍ରଭାବ କିଛି ମାତ୍ରାରେ ପଡ଼ିଛି, ଏକଥାକୁ ମଧ୍ୟ ଭୁଲି ଯାଇ ହେବ ନାହିଁ। ଏହି ଦୃଷ୍ଟିରୁ କଂଗ୍ରେସ ମଧ୍ୟ ଲଢ଼େଇରେ ସାମିଲ ହୋଇପାରେ। ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ସ୍ଥିତି କ'ଣ, ଏ ପ୍ରଶ୍ନ ଯଦି ପଚରାଯାଏ, ଏହାର ଉତ୍ତର ରହିବ ଓଡ଼ିଶାରେ ବର୍ତ୍ତମାନ ଏହି ଦଳ ଲଢ଼େଇ କରିବା ସ୍ଥିତିକୁ ଆସିନାହିଁ। ଅପରପକ୍ଷେ ଯଦି କହିବା, ଓଡ଼ିଶାରେ ଆମ୍ ଆଦମୀ ପାର୍ଟି କେବଳ ଆଲୋଚନାରେ ସୀମିତ। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଉପରକୁ ଯେମିତି ଦେଖାଯାଉଛି, ବୋଧହୁଏ ଆଉ ସେ ସ୍ଥିତି ନାହିଁ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଏ କଥାଟିକୁ ଆମେ କାହିଁକି କହିଲୁ? ଯଦି ପୂର୍ବ କିଛି ନିର୍ବାଚନକୁ ଦେଖିବା, ତେବେ ଏ ବିଷୟରେ ଏହାର ସ୍ପଷ୍ଟ ସଂକେତ ମିଳିସାରିଛି। ଏଠି ଆମେ ଗୋଟେ ଦ୍ୱନ୍ଦ୍ୱାତ୍ମକ ଉଦାହରଣଟିଏ ନେବା, କାହାର ପଲ୍ଲା ଭାରି। ପ୍ରଥମେ ବିଜେଡ଼ି ସମର୍ଥକମାନେ କହିବେ, ଆମେ ପଞ୍ଚାୟତ ନିର୍ବାଚନରେ ରେକର୍ଡ ସଂଖ୍ୟାରେ ବିଜୟ ହାସଲ କଲୁ, ତେଣୁ 2024ରେ ଆମେ ବିଜୟ ହାସଲ କରିବୁ। ଦ୍ୱିତୀୟରେ ବିଜେପି ସମର୍ଥକମାନେ କହିବେ, ଏହାପରେ ଆମେ ଧାମନଗରରେ ବିଜୟ ହାସଲ କଲୁ, ସେହି ଦୃଷ୍ଟିରୁ ପଞ୍ଚାୟତ ନିର୍ବାଚନ ପରେ ଲୋକମାନଙ୍କ ମଧ୍ୟରେ ପରିବର୍ତ୍ତନ ଆସିଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଏଠି ସତକୁ ସ୍ୱୀକାର କରିବାକୁ ପଡ଼ିବ, ଏଠି ବିଜେପିର ବିଜୟ ହୋଇଛି ସତ, କିନ୍ତୁ ବିଜେଡ଼ି ଭିତରେ ହୋଇଥିବା କିଛି ଭୁଲ ନିଷ୍ପତ୍ତି ଯୋଗୁଁ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଯେତେବେଳେ ପଦମପୁରରେ ଉପନିର୍ବାଚନ ହେଲା, ଏଠି ବିଜେପି ବୁଝିଗଲା ଆମ ଭୋଟ ପଞ୍ଚାୟତ ନିର୍ବାଚନ ପରେ ଆହୁରି କମିଛି। ଏହାପରେ ମଧ୍ୟ ବିଜେପି ଆଶା ରଖିଛି 2024 ନିର୍ବାଚନରେ ଦଳ ନିଶ୍ଚୟ ଭାବରେ ବିଜୟ ହାସଲ କରିବ। ଏହି ଆଶା ରଖିବା ସ୍ୱାଭାବିକ, କାରଣ ବିଜେପି ନିଶ୍ଚିତ ଭାବେ ଚିନ୍ତା କରୁଥିବ ଧାମନଗର ଭଳି ପରିସ୍ଥିତି ରାଜ୍ୟର ଅନେକ ସ୍ଥାନରେ ସୃଷ୍ଟି ହୋଇପାରେ। କିନ୍ତୁ କିଛି ଭିତିରି ସୂଚନା ଅନୁସାରେ ବିଜେଡ଼ି ଏହି ଗଣିତକୁ ବହୁତ ପୂର୍ବରୁ କଷି ସାରିଛି। ଏହି ଅଙ୍କକୁ ସଜାଡ଼ିବା ପାଇଁ ବିଜେଡ଼ି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଯଦି ଏବେଠାରୁ ନିଜର ସାଂଗଠନିକ ଶକ୍ତି ବୃଦ୍ଧି ନ କରି ଧାମନଗର ଭଳି ଚମତ୍କାର ଆଶା କରେ, ତେବେ ଏହାର କୁପରିଣାମ ଦଳକୁ ଆଗକୁ ଭୋଗିବାକୁ ପଡ଼ିପାରେ। ସର୍ବଶେଷରେ ଏତିକି କହିବୁ, ଏବେ ରାଜ୍ୟରେ ନବୀନ ବ୍ରାଣ୍ଡର ପବନ କ୍ଷିପ୍ର ଗତିରେ ବହୁଛି। ଏହି ପବନର କ୍ଷିପ୍ର ଗତିକୁ ମାତ୍ ଦେଇ କେଉଁ ଦଳ ଆଗକୁ ଆସିବ କି ନାହିଁ, ଏହା 2024 ନିର୍ବାଚନ ପରେ ଜଣାପଡ଼ିବ। ଧନ୍ୟବାଦ।